ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଥେଙ୍କୁ କ୍ୟାଟ୍।
କି ତୋର ଦୁଷ୍ଟାମି, ଟିକେ ତୋର ଫଜଲାମି।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ନିହାତି ଭଲ ହିଁ ଥିବେ। ସେମିତି ଭଲରେ ଆଉ ବିନ୍ଦାସରେ ଥାଆନ୍ତୁ। ଫାଇନାଲି ମୁଁ 3 ବର୍ଷ ପରେ ଆମ ଘରକୁ ଆସିଛି ଆଉ ଘରକୁ ଆସିକି ବହୁତ ସାରା ବୁଲାବୁଲି କରିସାରିଲିଣି। କୁଆଡ଼େ କୁଆଡ଼େ ବୁଲିଛି ଆଉ ଆମ ଗାଁ କେମିତି, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ସୋ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ମୁଁ କୁଆଡ଼େ ଯାଉଛି ଆପଣମାନଙ୍କୁ ନିହାତି ଦେଖେଇବି। ତ କୁଆଡ଼େ ଯିବାକୁ ଦେଖିବା ପୂର୍ବରୁ ଆଉ ଜଣଙ୍କ ମେମ୍ବର ସହିତ ଦେଖା କରୁଛି। ଇଏ ହେଲେ ଆମ ମେଣ୍ଢି, ମାନେ ମୋ ଭଉଣୀ ରୂପା। ରୂପା, ଆମ ଭିଉର୍ସମାନଙ୍କୁ ହାଇ କହିଦେ।
ହାଏ।
ତ ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ଯିବା। ମୁଁ ଯେଉଁଠିକି ଯାଉଛି ଦେଖିବା ସେ ଜାଗାଟା କେମିତିକା। ଆକ୍ଚୁଆଲି ଇଏ ହେଉଛି ଆମ ଘର ପାଖ ସାଇ ମନ୍ଦିର। ମୁଁ ଜଷ୍ଟ ଘରୁ ବାହାରିଲା ବେଳକୁ ଆଜି ଗୁରୁବାର ଯେହେତୁ ବାବାଙ୍କ ଆଳତି ପାଇଁ ରେଡ଼ି ହେଉଥିଲା, ଭାବିଲି ମନ୍ଦିର ଯିବି ଭାରି ଆଉ ଆପଣମାନଙ୍କୁ ଦେଖେଇ ବି ଦେବି। ଆକ୍ଚୁଆଲି ମୁଁ ଯେଉଁ ଜାଗାକୁ ଯିବା କଥା କହୁଥିଲି, ଆମେ ସେ ଜାଗା ପାଖରେ ପହଞ୍ଚି ଗଲୁଣି। ଦେଖନ୍ତୁ, ଦେଖା ମଧ୍ୟ ଯାଉଛି। ଚାଲନ୍ତୁ, ମୁଁ ସେ ଜାଗା ପାଖକୁ ଆପଣମାନଙ୍କୁ ନେଇଯାଉଛି ଆଉ ଦେଖେଇବି ସେଠି କ'ଣ ଅଛି। ଚାଲନ୍ତୁ। ଆକ୍ଚୁଆଲି ବର୍ତ୍ତମାନ ଆମେ ଆସି ସେ ଜାଗା ପାଖେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ଆମ କାମଧେନୁ, କେତେ ସୁନ୍ଦର ଦେଖାହେଉଛନ୍ତି ନା? ଆଜ୍ଞା ହଁ, ଆମେ ଆସି ପହଞ୍ଚି ଯାଇଛୁ ଆମ ଘର ପାଖରେ ଥିବା ଆଶ୍ରମ, ମାନେ ଗୋମତୀ ଆଶ୍ରମରେ। ଚାଲନ୍ତୁ ଆଶ୍ରମ ଭିତରକୁ ଯିବା ଆଉ ଦେଖିବା ଆଶ୍ରମ ଭିତରେ ଆଉ କ'ଣ କ'ଣ ସବୁ ଅଛି। ଦେଖୁଛନ୍ତି ନା, ଆଶ୍ରମ ଭିତରଟା କେତେ ବଡ଼ ଜାଗା। ଚାଲନ୍ତୁ ଯିବା ତା ଭିତରକୁ।
ଯିବା।
ପ୍ରଥମେ ତ ଆମର ପଞ୍ଚମୁଖୀ ହନୁମାନ ହିଁ ଅଛନ୍ତି। ଆଉ ଏଠି ସବୁ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ଆଉ ତାଙ୍କ ଭକ୍ତମାନଙ୍କର ସବୁ ଫଟୋଚିତ୍ର ହିଁ ତିଆରି ହୋଇଛି। ଚାଲନ୍ତୁ ଯିବା ଭିତରକୁ, ଦେଖିବା କେଉଁ କେଉଁ ଠାକୁର ଅଛନ୍ତି। ଆକ୍ଚୁଆଲି ବର୍ତ୍ତମାନ ତ ଠାକୁର ଶୋଇଛନ୍ତି ଶୟନ ପୂର୍ଣ୍ଣିମା ଠାରୁ, ସେଥିପାଇଁ ମନ୍ଦିର ଭିତରେ କୌଣସି ଠାକୁରଙ୍କର ଦ୍ୱାର ଖୋଲା ନାହିଁ। ତଥାପି କେବଳ ଆମ ଜଗନ୍ନାଥଙ୍କ ଦ୍ୱାର ହିଁ ଖୋଲା ଅଛି। ଚାଲନ୍ତୁ ଆଗେ ତାଙ୍କୁ ଦର୍ଶନ କରିନେବା। ଆଉ ଇଏ ହେଲେ ଆମ ସ୍ୱୟଂ ମା ଅନ୍ନପୂର୍ଣ୍ଣା। ଇଏ ହେଲେ ମା ଲକ୍ଷ୍ମୀ, ଯିଏକି ସ୍ୱୟଂ ନାରାୟଣଙ୍କ ପାଦ ସେବା କରୁଛନ୍ତି। ଆଉ ନାରାୟଣଙ୍କ ନାଭିରୁ ପଦ୍ମ ବାହାରିଛି, ଯେଉଁଥିରେ କି ବ୍ରହ୍ମା ଜାତ, ଯେଉଁଥିପାଇଁ କି ନାରାୟଣଙ୍କୁ ପଦ୍ମନାଭ ବି କୁହାଯାଏ। ଦେଖିଲେ ତ, ଆଶ୍ରମରେ ଯେଉଁଠି ଠାକୁର ରହୁଛନ୍ତି ସେଠି କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆଉ ଇଏ ତ ଆମର କୃଷ୍ଣଙ୍କର ବାଲ୍ୟଲୀଳା ଆଉ ମାନେ ତାଙ୍କ ଗୋପୀମାନଙ୍କ ସହିତ ଲୀଳା ଆଉ ତାଙ୍କ ମାଆଙ୍କ ନଟଖଟ ସବୁ ଆଶ୍ରମର କାନ୍ଥରେ କାରୁକାର୍ଯ୍ୟ ହେଇଛି। ଆଉ ଇଏ ହେଲେ ଆମ ଦେବଦାସୀମାନେ, ଯିଏକି ଜଗନ୍ନାଥଙ୍କ ପାଖରେ ଓଡ଼ିଶୀ ନୃତ୍ୟ କରନ୍ତି। ତ ତାଙ୍କର ବି ବହୁତ ସୁନ୍ଦର ଭାବେ କାରୁକାର୍ଯ୍ୟ ହେଇଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ଏ କେତେ ସୁନ୍ଦର ଜିନିଷ କି ଆମ ଶରୀରଟା ଯେତେ ବି ସୁନ୍ଦର ହଉ, ବଟ୍ ଶରୀର ଭିତରେ ତ ଏଇ କଙ୍କାଳ ନା, ତ ଗର୍ବ କ'ଣ ପାଇଁ? ତ ଚାଲନ୍ତୁ ଯିବା ମଠର ଆଉ ସବୁ କ'ଣ କ'ଣ ଅଛି ଦେଖିବା। ଦେଖନ୍ତୁ, ଓଡ଼ିଶୀ ନୃତ୍ୟଶିଳ୍ପୀ, ତା ସହିତ ଦେବଦାସୀଗଣଙ୍କର କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ମଠରେ ହେଇଛି।
ଆକ୍ଚୁଆଲି ଏସବୁ ଘରେ ମଠର କାର୍ଯ୍ୟକର୍ତ୍ତାମାନେ ରୁହନ୍ତି, ଆଉ ବୃନ୍ଦାବନରୁ ଯେଉଁ ସବୁ ଭକ୍ତମାନେ ଆସନ୍ତି, ସେମାନେ ମଧ୍ୟ ଏ ଘରେ ରୁହନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମହାପ୍ରଭୁଙ୍କର ପୂଜା ପାଇଁ କେତେ ସବୁ ଫୁଲ ଗଛ ଲାଗିଛି ଆଉ କେତେ ସୁନ୍ଦର ସୁନ୍ଦର ଗଛରେ ଫୁଲ ମଧ୍ୟ ଫୁଟିଛି। ଦେଖନ୍ତୁ, ଇଏ ଗୋଟେ ପ୍ରକାର ଫୁଲ ଯାହାକି ମୁଁ କେବେ ବି ଦେଖିନଥିଲି, ମାନେ ପୁରା ରେଡ଼୍ କଲର୍ର ଚମ୍ପା। ଆଉ ଏସବୁ ଠାକୁରଙ୍କର ଦୟଣା, ତୁଳସୀ, ବହୁତ ସାରା ଜିନିଷ ଲାଗିଛି। ଯେଉଁ ସବୁ ଫୁଲ ଠାକୁରଙ୍କୁ ବେଶୀ ପ୍ରିୟ, ସେସବୁ ଗଛ ଲାଗିଛି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଆଶ୍ରମରେ ଅଛି। ଆକ୍ଚୁଆଲି ଇଏ ହେଉଛନ୍ତି ମାନେ ଆମ ଆଶ୍ରମ ଆଉ ମଠର ପ୍ରତିଷ୍ଠାତା, ଯିଏକି ବର୍ତ୍ତମାନ ଆଉ ନାହାନ୍ତି। ଆଉ ଗୋଟେ ଅତି ସୁନ୍ଦର ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ହେଉଛନ୍ତି ବୃନ୍ଦାବତୀ। ଏମିତି କାହାର ନାହିଁ ନା, କୌଣସି ଚଉରାରେ ଏମିତି ବୃନ୍ଦାବତୀ ନାହିଁ, ଦେଖନ୍ତୁ। ତ ଆଉ ଗୋଟେ ସୁନ୍ଦର ଜିନିଷ ହେଲା, ଦେଖନ୍ତୁ, ଧଳା ଚମ୍ପା। ଆପଣମାନେ କେବେ ଦେଖିଛନ୍ତି? ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ବର୍ତ୍ତମାନ ତ ଆମେ ଘରକୁ ବାହାରିଲୁଣି, ଆଉ ବେଶୀ କିଛି ଦେଖେଇ ହେଲାନି, ବଟ୍ ମୁଁ ଆପଣମାନଙ୍କୁ ବାହାରୁ ଦେଖେଇ ଦେଉଛି, ଦେଖନ୍ତୁ। ଆଉ ସେପଟେ ବହୁତ ଆଶ୍ରମ ଅଛି, ଯେଉଁଠିକି ଆମ ମଠର ସେବା କରୁଥିବା କର୍ମକର୍ତ୍ତା, ତା ସହିତ ଯେଉଁମାନେ ଦୀକ୍ଷା ନେଇଛନ୍ତି, ଆଉ ଯେମିତିକି ବୃନ୍ଦାବନ ଇସ୍କନ ମଠରେ ଲୋକମାନେ ଦୀକ୍ଷା ନେଇକି ଶ୍ରୀକୃଷ୍ଣଙ୍କ ନାମ ଜପ କରୁଛନ୍ତି, ସେମିତି ଏଠି ବି ବହୁତ ଲୋକ ଅଛନ୍ତି। ତ ତାଙ୍କୁ ସବୁ ଦେଖେଇବାକୁ ଆଉ ଟାଇମ୍ ନାହିଁ। ବର୍ତ୍ତମାନ ତ ଆମେ ତ ଘରକୁ ବାହାରିଲୁଣି। ମୁଁ ନେକ୍ସଟ ଆଉ ଥରେ ଯେତେବେଳେ ଆସିବି, ମୁଁ ପକ୍କା ଆପଣମାନଙ୍କୁ ସବୁ ଜିନିଷ ବୁଲେଇକି ଦେଖେଇବି। ତ ବର୍ତ୍ତମାନ ତ ମୁଁ ଘରକୁ ଯାଉଛି। ମୁଁ ପୁଣି ଆସିବି ନୂଆ ଏକ ବ୍ଲଗ୍ରେ, ନୂଆ ଏକ ଦିନରେ। ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବାଏ।